ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ଏସଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। ବୌଦ୍ଧରୁ ବାଘ ଚମଡ଼ା ଜବତ ସହ ଜଣେ ଗିରଫ। ରାସାୟନିକ ପରୀକ୍ଷା ପାଇଁ ଡେରାଡୁନ ପଠାଗଲା ଛାଲ। ବର୍ଷେ ଭିତରେ ଜବତ ହୋଇଛି 14ଟି ଚିତାବାଘ ଛାଲ, 9ଟି ହାତୀଦାନ୍ତ। ସମ୍ବଲପୁରରେ ବଢୁଥିବା ସଂକ୍ରମଣକୁ ନେଇ ବଢ଼ିଲା କଟକଣା। ହୀରାକୁଦ block Hindalco colony micro containment zone ଘୋଷଣା। ଚର୍ଚ୍ଚାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୁବକ। ମହାମାରୀ ସହ କରୁଥିଲେ ସଂଘର୍ଷ, ହେଲେ ଛାଡ଼ି ନଥିଲେ ପାଠପଢ଼ା। ମେଡିକାଲ ପରିଦର୍ଶନ ବେଳେ ଜିଲ୍ଲାପାଳଙ୍କୁ ଆକର୍ଷିତ କରିଥିଲା ଅଭିଜିତଙ୍କ ଇଚ୍ଛା ଶକ୍ତି। ଟ୍ୱିଟ୍ କରି କଲେ ପ୍ରଶଂସା। ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍। ପଜିଟିଭ ବାହାରିବା ପରେ ବିଏମ୍ସିରେ କଟକଣା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଜୁଡିସିଆଲ କମ୍ପ୍ଲେକ୍ସକୁ ବନ୍ଦ। ଦେଶରେ 3,70,000 ପାର ସଂକ୍ରମଣ, 3600 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ, କର୍ଣ୍ଣାଟକରେ ଚାଲିଛି ଲକଡାଉନ। ରାଜ୍ୟରେ ଡରାଉଛି କରୋନା। 24 ଘଣ୍ଟାରେ 6998 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଆକ୍ରାନ୍ତ, ପଛକୁ ରହିଛି କଟକ। ଏପଟେ ବଢୁଛି ମୃତ ସଂଖ୍ୟା, ଆଉ 12 ମୁଣ୍ଡ ନେଲା ମହାମାରୀ। ରାଜଧାନୀରେ ଚିନ୍ତା। ଭୁବନେଶ୍ୱର ପରେ ଘର ଘର ବୁଲି ଟେଷ୍ଟିଂ କରିବ ତିନୋଟି ମୋବାଇଲ ଭ୍ୟାନ୍। ବୟସ୍କ ଲୋକ ଘରୁ ନ ଆସି ପାରିଲେ ଟେଷ୍ଟିଂ ପାଇଁ ଅଣାଯିବ ସବ୍। ସେପଟେ ବଢ଼ିଲା ରାପିଡ ରିସେପ୍ସନ ଟିମ୍ ସଂଖ୍ୟା। ଚାନ୍ଦବାଲି ଏସ୍ଆଇ ଚିଙ୍ଗୁଡ଼ି ମାଛ ସହ 5000 ଲାଞ୍ଚ ମାଗିବା ଘଟଣା। ଏସ୍ଆଇ ହରେକୃଷ୍ଣ ପାଢ଼ୀଙ୍କୁ ନିଲମ୍ବନ କଲେ ଭଦ୍ରକ ଏସ୍ପି। ଅଡିଓ ଭାଇରାଲ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।